ପାଇଲେ ଗାଳି ଦେଇକି ଯିବେ, ଏଇଆ ତ? ଏଇଆ ଜୋରେ କୁହନ୍ତୁ, ହଁ ନା ନାହିଁ? ଗାଳି ଦେବେ? ଗାଳି ଦେବେ? ଯାଉନି, କଣ କରୁଛନ୍ତି? ଗାଳି ଦେବେ? ହାତଟା ଏମିତି କରି କୁହନ୍ତୁ, କଣ ଗାଳି ଦେବେ? ନାହିଁ ତ? ତାହେଲେ ଆରମ୍ଭ କରିବା। ଗାଳି ଦେବେନି, ହେଲା କି? ଏବେ drawing competition first.
Public School Raja Bagicha, second prize, Punit Sekhar Sahu. Punit Sekhar Sahu. Next.
କଣ ପାଇଁ ଯେ ତାଙ୍କରି ଫ୍ୟାମିଲିର ପ୍ରୋଗ୍ରାମ ସେମାନେ ହିଁ କରୁଛନ୍ତି, କିନ୍ତୁ ତାଙ୍କ ଇଣ୍ଟ୍ରୋଡ୍ୟୁସ୍ ଆପଣମାନଙ୍କ ସହିତ କରିବା ନିହାତି ଦରକାର। ଯେପରିକି ପୁରା ପଛରେ ଜଣକୁ ଡାକିଲି ଆଗକୁ ବସିବା ପାଇଁ, ସେ ବସିଲେ ନାହିଁ। ସେ ହେଉଛନ୍ତି ଜଗା ଭାଇ, ଜଗନ୍ନାଥ ଭାଇ ଟିକେ ଛିଡ଼ା ହେବେ, ଟିକେ ତାଳି ହଉ ତାଙ୍କ ପାଇଁ।
ଜୋରସେ ଟିକେ କରତାଳି, କରତାଳି କମି ଯାଉଛି।
ଆଉ ତାଙ୍କ ସାଇଡ୍ରେ ଜଣେ, ସେ ସବୁବେଳେ ଥାଆନ୍ତି କିନ୍ତୁ ଲୁଚି ଲୁଚି ଥାଆନ୍ତି, ସେ ହେଉଛି ସୁନୀଲ ଦ୍ୱିବେଦୀ ଭାଇ। ପୁରା ପଛକୁ ପଳେଇବି। ଉମେଶ ଭାଇ, ବହୁତ ପୁରୁଣା କର୍ମୀ ଆମର ଉମେଶ ଭାଇ, ଉମେଶ ବେହେରା, ଟିକେ ଜୋରଦାର ତାଳି ହଉ।
ଆବାଜ ଟିକେ ଜୋର।
ତାର ଟିକେ ଆଗରେ ମୁସି ଭାଇ।
ମୁଁ ଜ୍ଞାନ ବେଉରା, ମୁଖପାତ୍ର, ଭାରତୀୟ ଜନତା ପାର୍ଟି, ଓଡ଼ିଶା ପ୍ରଦେଶ। ନାଇଁ, ଯେ ଅଟଳ ସ୍ମୃତି ସମ୍ମିଳନୀ ଯେଉଁ ହେଇଛି, କଟକ ଜିଲ୍ଲା ତରଫରୁ ହେଇଛି, ବହୁତ ଭଲ କାର୍ଯ୍ୟକ୍ରମ। କାହିଁକିନା ଭାରତ ରତ୍ନ ସ୍ୱର୍ଗତ ଅଟଳଜୀଙ୍କର ଆଜି 101ତମ ଜନ୍ମ ଜୟନ୍ତୀ। ଏଭଳି ଏକ ଦିବ୍ୟଦ୍ରଷ୍ଟା ପୁରୁଷ, ଯିଏ ଭାରତକୁ ସ୍ୱାଭିମାନ କରିକିରି ବିଶ୍ୱଗୁରୁରେ ବସିବା ପାଇଁ ଯାଙ୍କର ସ୍ୱପ୍ନ ଥିଲା, ଏବଂ ବିଶେଷ କରିକିରି ଜନସଂଘ ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ମୂଳଭୂତ ବିଚାର, ଭାରତବର୍ଷର ଆତ୍ମନିର୍ଭରଶୀଳ କରିବା ଏବଂ ତାଙ୍କର ଯେଉଁ ଭିତ୍ତି ଥିଲା ଏବଂ ତାଙ୍କରି ଭିତ୍ତି ଉପରେ ଆଜି ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ସେ ପାଇଁ ଗୋଟିଏ ବର୍ଷ ଧରିକି ତାଙ୍କର ଏ କାର୍ଯ୍ୟକ୍ରମ ଚାଲିବ। ଆଜି କଟକ ଜିଲ୍ଲାରେ ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଏବଂ ଆଶା କରିବୁ ଆଗାମୀ ପିଢ଼ି ତାଙ୍କର ଏଇ ଯେଉଁ ଅନୁଶାସନ, ଯେଉଁ ରାଜନୀତି ଯେଉଁଥିରେ ଥିଲା ରାଜନୀତିକ ମର୍ଯ୍ୟାଦା, ପଦମର୍ଯ୍ୟାଦା, ୟାକୁ ବଞ୍ଚେଇ ରଖିବେ। ଏବଂ ସାଧାରଣ ଗରିବର ଯେଉଁ ଅନ୍ତ୍ୟୋଦୟ ଯୋଜନା ଥିଲା, ଅନ୍ତ୍ୟୋଦୟ ମାନେ ଶେଷ ଲୋକଟିର ଉଦୟ, ସେ ଚାହୁଁଥିଲେ ଶେଷ ଲୋକଟିର ଉଦୟ। ତେଣୁ ଅନ୍ତ୍ୟୋଦୟ ଅନ୍ନ ଯୋଜନା ମଧ୍ୟ ସେ ଆରମ୍ଭ କରିଥିଲେ, ଯାହା ପ୍ରଭୁ ରାମଚନ୍ଦ୍ର ମଧ୍ୟ କରିଥିଲେ। ତେଣୁ ଏଇ କାର୍ଯ୍ୟକ୍ରମ ଆଜି ଆରମ୍ଭ ହେଇଛି। ଏଥିରେ ମୋତେ ଏକ ସୁଯୋଗ ମିଳିଥିଲା ଏଠିକି ଆସିବା ପାଇଁ। ତେଣୁ ଆଜି ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଅଗଣିତ ନରନାରୀ ସାରା ଭାରତବର୍ଷରେ ଠିଆ ହେଇଛନ୍ତି। ଭାରତ ଏକ ସ୍ୱାବଲମ୍ବୀ ଭାରତବର୍ଷ ଯାଉଛି, ସ୍ୱଦେଶୀ ଭାରତବର୍ଷ ହେବାକୁ ଯାଉଛି ଏବଂ ଆଜି ପୃଥିବୀରେ ଯେଉଁ ବିଶ୍ୱଗୁରୁ ହେବାର ସ୍ୱପ୍ନ ଦେଖିଥିଲା ଭାରତ, ପୁଣି ଯେଉଁ ଅତୀତରେ ଥିଲା ତା ହେବାକୁ ଯାଉଛି ଏବଂ ସେଥିରେ ଏକମାତ୍ର ଇଏ ଗୋଟିଏ ମାତ୍ର ପାଦ ପଡ଼ିଲା ଆଗକୁ ଏବଂ ଲମ୍ବା ପାଦ ଆଗକୁ ଯିବାର ଅଛି। ନାଇଁ, ମାନବୀୟ ଚରିତ୍ରର ନିଶ୍ଚିତ ଭାବରେ ଦୋହନ ହେଇଛି। ଦେଖନ୍ତୁ, ରାବଣ ଜଣେ ବ୍ୟକ୍ତି, ରାମଚନ୍ଦ୍ର ଜଣେ ବ୍ୟକ୍ତି। ତେଣୁ ରାବଣର ଅତ୍ୟାଚାର ଅତିଷ୍ଠ ହେଲା ପରେ ତାଙ୍କ ବିରୁଦ୍ଧରେ ଏକ ଯୁଦ୍ଧ ଘୋଷଣା ହେଇଥିଲା, ଯାହା ରାମଚନ୍ଦ୍ର କରିଥିଲେ। ତେଣୁ ସେମିତି ଭାରତବର୍ଷ ଯେଉଁ ମାନବୀୟ ଚରିତ୍ର ଆଜି ଯେଉଁ ତଳିତଳାନ୍ତ ହେବାକୁ ଯାଇଛି, ଦେଖନ୍ତୁ, ଆଜି ଗତ 2 ଦିନ ତଳେ ଚାନ୍ଦବାଲିରେ ଗୋଟେ ଗଣଧର୍ଷଣ ହେଇ ଗୋଟେ ଛୋଟ ଝିଅର ମୃତ୍ୟୁ ହେଲା। ତାର କାରଣ କ'ଣ? ନିଶା। ଗୋଟେ ଯୁବକଟି ନିଶା ଖାଇକିରି ଏଭଳି କରିଛି। ତେଣୁ ଏ ନିଶାକୁ ବନ୍ଦ କରିବା ଏବଂ ନିଶାମୁକ୍ତ ଭାରତବର୍ଷ କରିବା, ଏ ଯେଉଁ ସ୍ୱପ୍ନ ବାଜପେୟୀଙ୍କର ଥିଲା, ତାକୁ ମଧ୍ୟ ଆମକୁ ସାକାର କରିବାକୁ ପଡ଼ିବ।
ସାର୍, ଏ ଯେଉଁ ଅନୁଶାସନ ସୁଶାସନ ଜିଲ୍ଲା ପ୍ରଶାସନ ଉପରେ କାହିଁକି ପ୍ରଭାବ ପକାଇବ?
ଶୁଣନ୍ତୁ, ବ୍ୟକ୍ତି ଚରିତ୍ର ଯେପର୍ଯ୍ୟନ୍ତ ଶୃଙ୍ଖଳିତ ନ ହୋଇଛି, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କହିଥିଲା ବ୍ୟକ୍ତି ଆମେ ଗଢ଼ିବା, ସେ ଯେଉଁ ପର୍ଯ୍ୟନ୍ତ ଯାଉ, ଜଣେ ବ୍ୟକ୍ତି ପ୍ରଧାନମନ୍ତ୍ରୀ ହେଉ ବା ଜଣେ ବ୍ୟକ୍ତି ଝାଡ଼ୁଦାର ବି ହେଉ, କିନ୍ତୁ ତାର ପଦମର୍ଯ୍ୟାଦା ରହିବା ଦରକାର, କର୍ମ ପ୍ରତି ତାର ଶ୍ରଦ୍ଧା ରହିବା ଦରକାର ଏବଂ ତା ଭିତରେ ଆତ୍ମଚିନ୍ତନ ରହିବା ଦରକାର। ତେଣୁ IAS officer ହୁଅନ୍ତୁ, OAS officer ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଯଦି ତାଙ୍କ ଭିତରେ ସେତିକି ଆତ୍ମଚିନ୍ତନ ନ ରହିବ, ତାହେଲେ ସେ ଭୁଲ କାମ କରିବେ ହିଁ କରିବେ। ତେଣୁ ସମସ୍ତଙ୍କ ଭିତରେ ଶ୍ରଦ୍ଧା ରଖିବା ଦରକାର। ଆସ୍ତେ ଆସ୍ତେ ତାର ପରିବର୍ତ୍ତନ ହେବ।
ଆଗାମୀ 2026 ନବବର୍ଷ ଆସୁଅଛି, ଏ ପରିପ୍ରେକ୍ଷୀରେ ସୁଶାସନ ବ୍ୟବସ୍ଥା?
ଆଗାମୀ ଯେଉଁ 2026ର ନୂଆ ବର୍ଷ ଆସୁଛି, ମୁଁ ତ କହିବି ଇଂରାଜୀ ନବବର୍ଷ ଆସୁଛି, କ୍ୟାଲେଣ୍ଡର ବଦଳିବ, କିନ୍ତୁ ଆମେ ନିଶ୍ଚିତ ଆଶା କରିବୁ ଯେ ଓଡ଼ିଶାବାସୀଙ୍କର ଏକ ଜ୍ଞାନୋଦୟ ହେବ। କାରଣ ଏ ଭିତରେ ଆମେ ଯେଉଁଟା ଟିଭି ମିଡ଼ିଆରେ କହିପାରୁନୁ, ବହୁତ ଜାଗାରେ ଗୋଟେ କନସ୍ପିରାନ୍ସି ମଧ୍ୟ ହେଉଛି, ଇଏ ସରକାରଟାକୁ ଆମେ ବଦନାମୀ କରିଦେବା, କିନ୍ତୁ ତା ଭିତରେ ବାସ୍ତବତା ବହୁତ କମ୍। କାରଣ ଲମ୍ବା ଶାସନ କରିଥିବା କିଛି ବ୍ୟକ୍ତିମାନଙ୍କର ଯେଉଁ ଚକ୍ରାନ୍ତ, ଯାହା ରାବଣର ଚକ୍ରାନ୍ତ ଥିଲା, ସେମାନେ ମଧ୍ୟ ଏ ଚକ୍ରାନ୍ତରେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି। ମୁଁ କିନ୍ତୁ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ତାଙ୍କର କୌଣସି ଇଏ ଷଡ଼ଯନ୍ତ୍ର ସଫଳ ହେବ ନାହିଁ।
ମୁଁ।
ମୁଁ ପାରସନାଥ ଶାହ, ଅଖିଳ ଭାରତୀୟ ସ୍ୱର୍ଣ୍ଣକାର ସଂଘର ଅର୍ଗାନାଇଜର ସେକ୍ରେଟାରୀ ଅଛି। ଆଜି ଯେଉଁ ଅଟଳ ସମ୍ମାନିତ ଦିଆହେଲା, ଅଶୋକ ଭାଇ ଯେଉଁ 21 ନମ୍ବର କର୍ପୋରେଟର ଥିଲେ, ବହୁତ ବଡ଼ ସମାଜସେବୀ ଥିଲେ, ତାଙ୍କ ପୁଅ ବିଶାଲ ଶର୍ମା ଯିଏ ଅଛନ୍ତି ତାଙ୍କୁ ଦିଆହେଲା। ଆଉ ଭାରତ ମାତା କି ଜୟ କହିବି। ଆଜି ଗୋଟେ ବଡ଼ ଦିନ ଅଛି, ମାନେ ଖ୍ରୀଷ୍ଟମାସ, କିନ୍ତୁ ଅଟଳ ବିହାରୀ ବାଜପେୟୀଙ୍କର ଯିଏ ଆମର ଭାରତ ରତ୍ନ ପ୍ରଧାନମନ୍ତ୍ରୀ, ଆଉ ତାଙ୍କ ପାଇଁ କହିଲେ ସେ ଗୋଟେ ମହାପୁରୁଷ ଥିଲେ। ତାଙ୍କର ଆଜି ଜନ୍ମ ଅଛି। ଆଉ ଆମେ ଏଠି କଟକରେ ବହୁତ ଉତ୍ସାହ କରିକି ତାଙ୍କର ପାଳନ କଲୁ, ଯେଉଁଟାକି ସେ କହିଥିଲେ ଗୋଟେ ଦିନରେ ରାମ ମନ୍ଦିର ବନିଥିଲା, 2ଟା ସିଟ୍ ଥିଲା ତାଙ୍କର ଏମ୍ପିର। ସେ କହିଥିଲେ ଆସନ୍ତା ଦିନ ସେ कश्मीर से कन्याकुमारी तक मेरा माने भारतीय जनता पार्टी आएगा और सरकार बनाएगा। ତାଙ୍କର କରୁଛନ୍ତି ନରେନ୍ଦ୍ର ମୋଦି ଆଜିକା ଡେଟ୍ରେ ସେବା କରୁଛନ୍ତି ଦେଶ ପାଇଁ। ଆଉ ବହୁତ ଭଲ ଲାଗିଲା ଆସିକି, ବହୁତ ଆମକୁ ସମ୍ମାନିତ କଲେ। କଟକବାସୀର ପ୍ରେମ, ବିଜେପି ଭାଇମାନଙ୍କର, ଚିତ୍ତ ଭାଇ ଚିତ୍ତରଞ୍ଜନ ଦାସ ଯେଉଁ ଆଜି କରିଥିଲେ ଆମ ପ୍ରେସିଡେଣ୍ଟ, ବହୁତ ବିଜେପିର ବହୁତ ବଡ଼ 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 ଅଧିକାରୀ ଆସିଥିଲେ, ଆମର ପଦପଦବୀ ଆସିଥିଲେ, ସବୁ ନେତାମାନେ ଆସିଥିଲେ, ସବୁ ସମାଜସେବୀ ଆସିଥିଲେ। କଟକବାସୀର ତରଫରୁ ଆଶୀର୍ବାଦ ମିଳିଲା। ଆଉ ଯେଉଁ ସମ୍ମାନଟା ମିଳିଛି ତାକୁ ଆମେ ବନେଇ ରଖିବୁ। ଭାରତ ମାତା କି ଜୟ।
ଆପଣ
ଜୟ ଜଗନ୍ନାଥ। ମୋ ନାଁ ବିଶାଲ ଶର୍ମା, ମୁଁ ସେକ୍ରେଟାରୀ ନୟା ସଡ଼କ ପୂଜା କମିଟି।
କ'ଣ କହିବେ, ଆଜି ଆପଣ ବାପାଙ୍କୁ ଉତ୍କଳ ସ୍ମୃତିରେ ସମ୍ମାନିତ କରାଗଲା?
ଧନ୍ୟବାଦ ଦେବି ଇଏ ପ୍ଲାଟଫର୍ମକୁ ଯେ ଅଟଳ ବିହାରୀ ସ୍ମୃତି ସଂଶୋଧନକୁ କି ଗୋଟେ ଆମକୁ ଏତେ ଭଲ ସମ୍ମାନ ଦେଇଛନ୍ତି, ତା ପାଇଁ ବହୁତ ବହୁତ ଗୌରବାନ୍ୱିତ ଅଛୁ। ବହୁତ ବହୁତ ଧନ୍ୟବାଦ ଦେବୁ ତାଙ୍କୁ। ବାପା ଯେମିତି କାର୍ଯ୍ୟ କରିଥିଲେ, ଆମେ ଚେଷ୍ଟା କରିବୁ ସେହି ଜିନିଷଟାକୁ ଆଗେଇବାକୁ। ସେ ଗୋଟେ ଲେଗେସିଟା ଯେଉଁଟା ଛାଡ଼ିକି ଯାଇଛନ୍ତି, ଅଟଳ ବିହାରୀଙ୍କ ଲେଗେସି ଆମେ ପାଳନ କରୁଛୁ। ସେ ଅଟଳ ବିହାରୀ ବାଜପେୟୀ ସର୍ବଦଳର ଗୋଟେ ନେତା ହିସାବରେ ଗୋଟେ ଥିଲେ, ସେମିତି ଆମ ବାପାଙ୍କୁ ବି ଲେଗେସିଟା ଆମେ ଟିକେ ଆଗକୁ ବଢ଼େଇବା ଚାହୁଁଛୁ, ଚେଷ୍ଟା କରୁଛୁ। ତା ପାଇଁ ଯାହା ଯାହା କାର୍ଯ୍ୟ ହେଇପାରିବ କରିବୁ।
କ'ଣ ସବୁ କାର୍ଯ୍ୟକ୍ରମ ସବୁ ବର୍ତ୍ତମାନ ଚାଲିଛି?
ବର୍ତ୍ତମାନ ସବୁ କାର୍ଯ୍ୟକ୍ରମ ଯେମିତି ଆମର ଯେମିତି ଯାହା ଯାହାକୁ ମୌଳିକ ସୁବିଧା ନ ମିଳିପାରୁଛି, ଆମେ ଯାହା ଯାହା ଯେଉଁଠି ଯେଉଁଠି ପାଉଛୁ ତାଙ୍କର ସେଇଠି ହେଲ୍ପ କରୁଛୁ। ଯେଉଁ ଫର୍ମ ଫିଲ୍ଅପ୍ ହେଲା କି କେଉଁଠି କହିବାର ଅଛି, କେଉଁଠି କ'ଣ ତାଙ୍କର ଆୱାରନେସ୍ ପ୍ରୋଗ୍ରାମ୍ ଅଛି, ସେ ଦ୍ୱାରାରେ ଆମେ ଫଲୋଅପ୍ କରୁଛୁ ତାଙ୍କୁ।
ଯଥା ଜନକଲ୍ୟାଣ ଯୋଜନା?
ଜନକଲ୍ୟାଣ ଯୋଜନା ଯେମିତି ଆଧାର କାର୍ଡ଼ ହେଲା, ତାଙ୍କର ଭତ୍ତା ହେଲା, ବୃଦ୍ଧ ଭତ୍ତା ହେଲା, ବିଧବା ଭତ୍ତା ହେଲା, ଏସବୁରେ ତାଙ୍କୁ ହେଲ୍ପ ଆଉଟ୍ କରୁଛୁ ଆମେ ସବୁ ଜିନିଷରେ।
କ'ଣ କହିବେ, ଆଗାମୀ ନବବର୍ଷ 2026 ଯେଉଁ ପଦାର୍ପଣ କରୁଛି, ସେ ପରିପ୍ରେକ୍ଷୀରେ ଯେହେତୁ ଆପଣଙ୍କ ବାପା ଜଣେ ଜନପ୍ରତିନିଧି ବା ଲୋକ ପ୍ରତିନିଧି ଥିଲେ, ଆପଣ ତାଙ୍କର ପୁତ୍ର ଭାବରେ ବାପାଙ୍କର କ'ଣ କେମିତି?
2026ର ସମସ୍ତଙ୍କୁ ଶୁଭେଚ୍ଛା ଜଣେଇବି, ଅଭିନନ୍ଦନ କରିବି, ବେଷ୍ଟ ଅଫ୍ ଲକ୍ କହିବି। ସମସ୍ତଙ୍କର ନୂଆ ବର୍ଷଟା ବହୁତ ଭଲ ଭାବରେ ହଉ।
ଧନ୍ୟବାଦ।
ଧନ୍ୟବାଦ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।